ଅଭିଭକ୍ତ କୋରାପୁଟ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ଋତୁରାଜ ମଣ୍ଡପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସାମ୍ବାଦିକ ହେଉଛନ୍ତି ସମ୍ବିଧାନ ଚତୁର୍ଥ ସ୍ତମ୍ଭ, କିନ୍ତୁ ସେହି ଚତୁର୍ଥ ସ୍ତମ୍ଭ ଆଜି ଅବହେଳିତ ହୋଇ ରହିଛନ୍ତି। ସାମ୍ବାଦିକମାନଙ୍କୁ ସେମାନଙ୍କର ଅଧିକାର ମିଳୁନାହିଁ। ଅନେକ ସମୟରେ ସଠିକ୍ ଖବର ପରିବେଷଣ କରିବାକୁ ଯାଇ ଆକ୍ରୋଶର ଶିକାର ହେବା ପାଇଁ ପଡୁଛି। ସରକାର ଓ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରି ସମସ୍ୟାର ସମାଧାନ କରୁଥିବା ସାମ୍ବାଦିକମାନେ ଆଜି ଅସୁରକ୍ଷିତ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସଂଘ ତରଫରୁ 6 ଗୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନଙ୍କ ଦାବି ପୂରଣ କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ, ବୀମା ରାଶି ବୃଦ୍ଧି କରିବା, ପେନ୍ସନ ଲାଗୁ କରିବା ଭଳି 6 ଗୋଟି ଦାବି ରହିଛି। ଆଜିର ସମାଜ ପାଇଁ ସାମ୍ବାଦିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ଭୀକ ନିରପେକ୍ଷ ଭାବରେ ଖବର ପରିବେଷଣ କରିବା ପାଇଁ ରାଜ୍ୟ ସଭାପତି ତଥା ଜାତୀୟ ପେସାଦାର ସଂଘର ଉପସଭାପତି ବିଭୂତିଭୂଷଣ କର କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ ସମ୍ପାଦକ ନରସିଂହ ବ୍ରହ୍ମଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ପଦ ପଦବୀରେ ଥିବା କର୍ମକର୍ତ୍ତାଙ୍କ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ଗୋଟେ ଐତିହାସିକ ଯେ ଏଠି ଅନେକ ରାଜା ରାଜୁଡ଼ା ଏଠି ଶାସନ କରିଛନ୍ତି, କୀର୍ତ୍ତିରାଜ ବି ରହିଛି। ଏଭଳି ମାଟିରେ ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ପ୍ରଥମେ ତ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି, ସେମାନଙ୍କୁ ସ୍ୱାଗତ କରିବି। ଆଉ ଆଜି ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଯେଉଁ ଆୟୋଜନ ହେଇଛି, ଅତି ସୁନ୍ଦର ଆୟୋଜନ ହେଇଛି। ନିଶ୍ଚୟ କାର୍ଯ୍ୟକାରିଣୀ ବୈଠକରେ ତାଙ୍କେ ସାମ୍ବାଦିକ ସଂଘର ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ସେ ବିଷୟରେ ସେମାନେ ଆଲୋଚନା କରିଛନ୍ତି। ତା ସହିତ ବି ସାମ୍ବାଦିକ ଭାଇମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା କଥା ବି ଗତ ଦିନ ମାନଙ୍କରେ ବି ସେମାନେ ଅନେକ ସମୟରେ ଅନେକ ଫୋରମରେ ସେମାନେ ଉଠେଇଛନ୍ତି ଏବଂ ଆଜି ବି ସେ କଥାକୁ ସେମାନେ ରଖିଛନ୍ତି। ନିଶ୍ଚୟ ଏ କଥାକୁ ଆମ ସରକାର ମନ୍ତ୍ରୀ ହିସାବରେ ସରକାର ସହିତ ଆମେ ଆଲୋଚନା କରି ମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ବିଚାର କରି ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆଯିବ, ନିଶ୍ଚୟ ସେ ସମସ୍ୟା ଉପରେ କିଛି ନା କିଛି ସରକାର ନିଷ୍ପତ୍ତି ନେବେ, ଆସିବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।